ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ମୁମ୍ବାଇରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। ବାନ୍ଦ୍ରା ୱର୍ଲି ସାଗର ଲିଙ୍କରେ ପରସ୍ପରକୁ ଧକ୍କା ଦେଲେ ଏକାଧିକ କାର୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ। ଉତ୍ତରାଖଣ୍ଡ ପୌରୀ ଗରୱାଲ ଜିଲ୍ଲାରେ ବରଯାତ୍ରୀ ବସ୍ ଦୁର୍ଘଟଣା। ଏଯାଏଁ 25 ଜଣଙ୍କ ମୃତଦେହ ଉଦ୍ଧାର, 21 ଜଣ ସୁରକ୍ଷିତ ଉଦ୍ଧାର, 12 ଆହତ ମେଡିକାଲରେ ଭର୍ତ୍ତି। ଗତକାଲି ରିକ୍ ନିଖାଲ ବିରଖୋଲ ରାସ୍ତାରେ ଘାଟି ତଳକୁ ଖସି ପଡ଼ିଥିଲା ବସ୍। ଜମ୍ମୁ କାଶ୍ମୀର ସୋପିଆନରେ ଭିନ୍ନ ଭିନ୍ନ ସ୍ଥାନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ। ଡ୍ରାଚରେ ଜୈସେ ମହମ୍ମଦ ସଂଗଠନର 3 ଆତଙ୍କବାଦୀଙ୍କ ଗଡ଼ିଲା ମୁଣ୍ଡ। ମୋଲୁରେ ଜଣେ ଟେରରିଷ୍ଟ ନିହତ। ସର୍ଚ୍ଚ ଅପରେସନ ଜାରି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଦେଶରେ ଶକ୍ତ ଆଇନ ଆସିବା ଆବଶ୍ୟକୀୟ। ବିଜୟା ଦଶମୀରେ ଆଇନ ପାଇଁ ଜୋର ଦେଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ନୀତି ସମସ୍ତଙ୍କ ପାଇଁ ସମାନ ହେବା ଜରୁରୀ, କହିଲେ ଆରଏସ୍ ସୁପ୍ରିମୋ। ଜାତୀୟ ରାଜନୈତିକ ଦଳ ଘୋଷଣା କରିବେ କେସିଆର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ନୂଆ ଦଳ ନାଁ ରହିପାରେ ବିଆରଏସ୍। ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବାକୁ ଲକ୍ଷ୍ୟ। ଜାତୀୟ ସ୍ତରରେ ବିଜେପିକୁ କଡ଼ା ଜବାବ ଦେବା ପାଇଁ ନୂଆ ଦଳ ଗଠନ କରିବାକୁ ଘୋଷଣା। ବୌଦ୍ଧ ହରଭଙ୍ଗା ଥାନା ଜବଲପୁରରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ। ଜୀବନ ହାରିଲେ ମା, ପୁଅ ଓ ଦିଅର। ଓଦା ଲୁଗା ଶୁଖାଉଥିବା ବେଳେ ଅଘଟଣ। ସବୁଠି ଦଶହରାର ମାହୋଲ। ବିଜୟା ଦଶମୀରେ ମାଙ୍କ ପାଇଁ ଦର୍ଶନ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭକ୍ତିମୟ ପରିବେଶରେ ମହକୁଛି ମହିମଣ୍ଡଳ। ମାଙ୍କ ଆଶୀର୍ବାଦ ପାଇଁ ସବୁଠି ଭିଡ଼।